ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ସଣ୍ଡେ, ମାନେ କାଲି ହେଇଥିଲା କିନ୍ତୁ ବ୍ଲଗ୍ କରିନଥିଲି, ତ ଆଜି କରୁଛି। ଜୟ ଜଗନ୍ନାଥ। ସାଙ୍ଗମାନେ, ଚାଲ ଆକ୍ୱାରିୟମଟା ଆଜି ଆମର ସଫା ହବ। ଚାଲନ୍ତୁ ଦେଖିବା, ଆକ୍ୱାରିୟମଟା ଏବେ କ୍ଲିନ୍ କରିବା।
ଆଣିଲୁ ଏଇଟା।
ଏଇଥିରେ ପାଣି ଆଣିବି।
ମାଛ ଖାଲି।
ପାଣି ବାହାରୁ ମାଛ ସହଜରେ ବାହାରିବ। ଦିଟା ବାହାରିଲା। ସେ ଗଛଟା ଦେଇଦେଲା କି ନେଇଯା, ନହେଲେ ଇଏ ହାତ ଆଇଁଷ ଗନ୍ଧେଇବନି ମୋର। ଲାଇଟ୍ଟା ନାହିଁ ବା। ବଡ଼ଟା ବଡ଼ଟା ଏଇନା ଖାଲି ଛଟପଟ ଛଟପଟ ଛଟପଟ। ତାକୁ ନେଇ ସେ ମୋବାଇଲ ଦେଖିବ ହେଲା। ତାକୁ ମୋବାଇଲ ନ ଦେଖିଲେ କିଛି ସେ କାମ କରିଦେଉନି ଆଉ।
ହୁଁ।
ମୋ ମୋବାଇଲଟା କାଇଁ? ସେପଟେ ଭାଇ, ତମ ମୋବାଇଲଟା ଦେଲ। ବସ୍, ମୁଁ ନେଇକି ଯାଉଛି ବାବାଙ୍କ ମୋବାଇଲଟା। ଦେଲ ମୋ ହାତକୁ, ମୁଁ ସଫା କରୁଛି। ପକା ହେଇଯାଇଛି, ତାଙ୍କ ଢାଳୁଛ। ଓହୋ, ପାଣି ଗୁରା କାଢୁଛ କି? ତା ଗୋଡ଼ି ଗୁଡ଼ାକ ମୁଁ କାଢି।
ମଗଟା।
ଏଇଟା ପୁଅ ଗାଧୁଆ ମଗ, ମୁଁ ସଫା କରିଦେବି ଆଉ। ମୁଁ ସେ ଗୋଡ଼ି ଗୁଡ଼ା ଧୋଇକି ନା ତଳେ। କପଡ଼ା ଗୋଟେ ଆଣିବି।
ପାଣି ଟିକେ ଦେଲେ ସେମିତି।
ଏଇ ସେଠି ଗୋଟେ ଭଲ କପଡ଼ାଟା। ଏଇଟା ସଫା ହେଇନି, 20 ଦିନ ପାଖାପାଖି ହେଇଯିବ।
ପକେଇଲୁ ଏଇଟା ସାର୍?
ନା, ଦିଅ ଟିକେ।
ପାଣିଟା ଆଗ ସେଥିରେ ପକେଇ ଫେଣା ପାଣି ସେଥିରେ ପକେଇବୁ।
ପକଉନ, ଝାଡ଼ାଟା ଲାଗିଛି।
ମାଛ ଖାଉଛି।
ଇଏ ହେଉଛି ସୁକୁମାରିଆ ମାଛ ନା?
ମାଛ ଖାଉଛି।
ନାଇଁ, ସେଗୁଡ଼ା ଅପରିଷ୍କାର ମାଛ ନା ଇଏ, କିନ୍ତୁ ଇଏ
କରଗଡ଼ା କରଗଡ଼ା।
ସେଟା ତ ମଳି ଅଧିକ। ସେଟା କାଢୁନ କାହିଁକି ମାଛ?
ବାହାରିବ ଆଉ କୋଉଠି ବାହାରିବ? ଆରେ ଏ ଧୋଇକି ସେଥିରେ ଥୋଉନି, ଡାଇରେକ୍ଟ
ଏଇଥିରେ ଦେଖିଲ, ଏଇଥିରେ ଥୋଇବେ, ପୁଣି ଏଇଆକୁ ନେଇକି ସେଥିରେ ଥୋଇବ। ଥରେ ଧୋଇକି ହାତ ମାରି ମାରି ନେଇକି ସେଥିରେ ଥୋଇବ, ଏଇଥିରେ ପକେଇଦେବି ଆଉ।
ହଁ, ସେଥିରେ ପକେଇଦେବୁ, ସେଥିରେ କାଇଁ ପକେଇବୁ?
ସଫା ଦେଖୁନ ଏଥିରୁ କେତେ ବାହାରୁଛି।
ନାଇଁ, ସେ ପାଣିରେ ଏଇଟା ଧୋଇ ସାରିଲା ପରେ ପୁଣି ସେଥିରେ ଆଉଥରେ ପାଣି ଢାଳିବୁ, ସେଥିରେ ପକେଇବୁ।
ଏଥିରେ କେତେ ଅପରିଷ୍କାର କେତେ ଦିନ ହେଲା ସଫା ହେଇନି, ମାସେ ହେଇଯିବଣି।
ଆସ୍ତେ ପୁରା ଗୋଟେ ଇଏ ପକେଇକି କରୁଛି।
ଗଦେଇକି ଥୋଇଥା। ମଳ ନା ଆରେ ଚିକୁନୁ।
ୟାରୁ ହିଁ ସବୁ ଇଏ।
ସେ ଆକୁ ଗୋଟେ ଚାଲିନି।
ତାକୁ ବାଡ଼ା ଆସିଗଲା ଲୋ ମାମା।
ଏ ପୁଅ, ଯାହାରି ଯାହାରି ବିରୁଡ଼ି ଆଇଛି।
ସେ ଆବାଇଲେ କଣ ହେଲା? ନୁଣ୍ଡିଆ ଯାଇକି ଦେଖିଲ ପୁଅ।
ଯା। ତୁ ସେତିକି ଭିଡ଼ିଓ କଲୁ ଗଲୁ।
ପାଣି ଆଣିବି ଡେକିକି? ହୁଁ। ହୁଁ, ଧୀରେ ଧୀରେ ନେଇକି ଆସ, ଓଦା ହେଇଛି ସେ କବାଟ ଗଲା। ସନ୍ଧ୍ୟାବେଳେ ପିଠା ଖାଉଛୁ, ଚକୁଳି ପିଠା। ପୁଅ ଏଠି ଖାଉଛନ୍ତି, ଏଠି ବସୁଛନ୍ତି, ନଟିଆ ଦେଖୁଛନ୍ତି। ବସିଛି ଖାଉଛୁ ଆଉ। ହୁଁ? ସାଙ୍ଗମାନେ, ଏବେ ତ ଦ୍ୱିପହର ଆଜି ଗୋଟେ ସମାନ। ତ ଗୋଟେରେ ମୋର ଖାଇବା ନେଇକି ଆସିବେ ଘରକୁ। ସେପଟେ ଖାଉଛନ୍ତି ସବୁ। ମୋର ଆଜି ଖାଇବାର ଅଛି, ଦେଖାଉଛି ଭାତ, ଏଇଟା ଶାଗ ଖରଟା, ଏଇଟା ହେଲା କୋବି ଆଳୁ ଝୋଳ। ଲୁଣ ଟିକେ ଲୁଣ ହେଇଥିଲା ତ ମୁଁ ଲୁଣ ପକେଇ ପାଇଁ ଆସିଛି। ଏଇଟା ହେଲା ମାଛ ଭଜା ଏ ଦୁଇଟା। ଏଇଟା ଗୋଟେ ଛୋଟ ଶୁଖୁଆଟା ଆଣିଛି। ମୁଁ ଗୋଟେ ଜାଗାରେ କେମିତି ଆଣିଛି ଟିକେ ଦେଖନ୍ତୁ। ପୁଅ ଏଠି ଖାଉଥିଲା। ତ ଏସବୁ ମୋର ଖାଇବା ଦ୍ୱିପହରର। କାହାର ପସନ୍ଦ, କିଏ ଯଦି ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ। ଶୋଇଛି ନଣ୍ଡା ସେଠି। ମୋର ମୁଁ ଏଠି ଖାଇଦେବି ଯାଉଛି ଜଲ୍ଦି ଜଲ୍ଦି, ହେଲେ ଟିକେ ଗଡ଼ିବି, ତାପରେ ଯାହା। ବସିଛି। ଏଇ ପଡ଼ିବୁ ପୁଅ।
ମାମା।
ହୁଁ।
ଏଠି ବି ଲଗନ୍ତି, ଏଠି କାହିଁ ଥୋଇଛ?
ସେଠି ଥୋଇଛି ଆଉ ଲାଗନି ଲାଗନି।
ମାମା।
ହୁଁ।
ଏଇଟା କାହିଁ ନାଲି ପେନ ଲେଖିଛ?
ନାଲି ପେନ ଲେଖନ୍ତି।
ନାଲି ପେନ କାହିଁ ଲେଖନ୍ତିନି?
ହଁ, ସାଙ୍ଗମାନେ, ସନ୍ଧ୍ୟାବେଳେ ଆମେ ଖାଉଛୁ ପିଠା। ନଡ଼ିଆ ପୁରା ଆଧରେ ବି ଅଛି, ମୁଁ ଏକ୍ସଟ୍ରା ଆଣିଛି ଖାଇବାକୁ। ଏଠି ପୁଅ ଏଠି ସବୁ ବସିଛନ୍ତି, ମୁଁ ଏଠି ବସିଛି।
ସେଗୁଡ଼ାକ ସାଧାରଣ କଥା। ମୋ ଝିଅକୁ ସକ୍ଷମ ଅନୁସାରେ ଯାହା ଦେବା କଥା ମୁଁ ଦେବି।
କିଏ ଖାଇବେ ଆସନ୍ତୁ।
ଆପଣ ଜମା ଚିନ୍ତା କରନ୍ତୁନି।
ଆକ୍ୱାରିୟମଟା ପୁରା କ୍ଲିନ୍ ହେଇଯାଇଛି। ଖାଇବାକୁ ଟିକେ ଦେଇଦେଇକି ସଫାସଫି ହେଲା। କ୍ଲିନ୍। ମାନେ ରାତି ହେଲାଣି। ରାତିରେ ଆଜି ସକାଳ ତରକାରୀ ଥିଲା ଆଉ ଅଣ୍ଡା ଭଜା ହେଇଥିଲା, ମାଛ ବି ଥିଲା, ତ ସେ ସବୁ ଖାଇଛୁ। ଆକ୍ୱାରିୟମଟା କ୍ଲିନ୍ ହେଇଯାଇଛି। ପୋଚରାକୁ ଦେଖନ୍ତୁ କ'ଣ କରୁଛି, ଛେ। ଆଉ ଏଠି ନଟିଆ ଦେଖା ଚାଲିଛି। ଜଲ୍ଦି ଶୋଇବୁ। ଆମ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛୁ, ଟାଟା, ବାଏ ବାଏ, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।